ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ତାର ନୋଟିଫିକେସନ୍ ପାଇଯିବେ। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଓଉ ଖଟାର ରେସିପି କରିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଓଉ। ଓଉକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଚାଲନ୍ତୁ, ତାକୁ ଏବେ ଭଲସେ ଆମେ ଟିକେ ଧୋଇ ନେବା, ନହେଲେ ତା'ର କଷା ଯେଉଁ ଲାଗିଥାଏ, ସେଥିପାଇଁ ତାକୁ ଟିକେ ଭଲସେ ଧୋଇବା ପାଇଁ ପଡ଼ିବ। ତ ମୁଁ ତାକୁ ଟିକେ ଭଲସେ ଧୋଇ ନେଉଛି, ଦେଖନ୍ତୁ। ଏବେ ଗୋଟେ ଗ୍ଲାସ୍ ପାଣି ଦେଇକି ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ କିଛି ଟାଇମ୍ ପାଇଁ, 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆମର ଓଉ ଖଟା ଯେଉଁ ହେବ, ସେଥିପାଇଁ ଆମେ ନେଇଛେ କିଛି ଗୋଟେ ପିଆଜକୁ କାଟି ନେଇଛି, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ପାଞ୍ଚ ଫୁଟଣ। ଚାଲନ୍ତୁ ଦେଖିବା, ଆମର ଓଉ ପ୍ରାୟ ସିଝିଗଲାଣି। ଦେଖନ୍ତୁ, ପାଣି ବି କମିଗଲାଣି, ସିଝି ଯାଇଛି ଓଉ। ଚାଲନ୍ତୁ, ଏବେ ତାକୁ ଓହ୍ଲେଇକି ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା, କରେଇରେ କି ଅଳ୍ପ ତେଲ ନେଇକି ତାକୁ କିଛି ଟାଇମ୍ ପାଇଁ ଗରମ ହେବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ପ୍ରାୟ ଗରମ ହେଇଗଲାଣି। ଏବେ ଯେଉଁ ଆମେ କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେବା ଆଉ ରସୁଣକୁ। ତାପରେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଟିକେ ଫ୍ରାଏ କରିନେବା। ଏବେ ସେଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କା, ପାଞ୍ଚ ଫୁଟଣ ଆଉ ଜିରାକୁ ଦେଇ ଟିକେ ଟାଇମ୍ ଫ୍ରାଏ କରିନେବା। ପ୍ରାୟ ଦେଖନ୍ତୁ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ଯେଉଁ ସିଝେଇକି ରଖିଥିଲେ ଆଉ ସେଥିରେ ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜି ନେବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ଯେହେତୁ ଦେଇଥିଲେ ଆମେ ଲୁଣ ଦେବାନି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ହଳଦିଆ ହଳଦିଆ ଦେଖାଗଲାଣି। ଏବେ ସେଥିରେ ଚିନି କିମ୍ବା ଗୁଡ଼ ଆପଣ ପକାଇ ପାରିବେ। ତ ଗୁଡ଼ ନଥିଲା, ମୁଁ ଚିନି ଆଡ଼୍ କରିଛି। ଏବେ ଚାଲନ୍ତୁ, ତାକୁ ଟିକେ ଭଲସେ ଚିନିକୁ ସେଥିରେ ଓଉ ଦେହରେ ଭଲସେ ଗଳେଇ ନେବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଆମର ଫୁଟିଗଲାଣି, ପ୍ରାୟ ଆମର ଓଉ ଖଟା ରେଡ଼ି ହେଇଗଲାଣି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you friends.